ଏ ବିଷ୍ଣୁ ଆଲୋଚନା କରିବା, କୃଷ୍ଣ ଶକ୍ତି ବା ବିଷ୍ଣୁ ତତ୍ତ୍ୱ, ଯାହା ଏଠି ସ୍ୱରୂପ ଦାମୋଦର ସେ ବଙ୍ଗୀୟ ବ୍ରାହ୍ମଣକୁ କହୁଛନ୍ତି। ବ୍ୟାକରଣ ନାହିଁ ଜାନେ ନା ଜାନେ ଅଳଙ୍କାର, ନାଟକାଳଙ୍କାର ଜ୍ଞାନ ନାହିଁ ଯାହାର, କୃଷ୍ଣ ଲାବଣ୍ୟତେ ନା ଜାନେ ସେଇ ଛାର, ବିଶେଷ ଦୁର୍ଗମ ଚୈତନ୍ୟ ବିହାର। ଯେଉଁ ବ୍ୟକ୍ତିର ବ୍ୟାକରଣ ଓ ଅଳଙ୍କାର ଜ୍ଞାନ ନାହିଁ, ବିଶେଷ କରି ନାଟକର ବ୍ୟବହୃତ କରାଯାଉଥିବା ଅଳଙ୍କାର ସମ୍ବନ୍ଧରେ ଯାହାର ଜ୍ଞାନ ନାହିଁ ଏବଂ କୃଷ୍ଣ ଲୀଳା ବର୍ଣ୍ଣନ କରିବାର ଯାହାଙ୍କର ଜ୍ଞାନ ନାହିଁ, ସେ ଏକ ଅଧମ ବ୍ୟକ୍ତି। ଅଧିକନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲୀଳା ବୁଝିବା ତତୋଧିକ କଷ୍ଟକର। ଭଗବାନ ଶ୍ରୀରାମଙ୍କ ଲୀଳା ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅତି ଗୁହ୍ୟତର। ଭଗବାନ କୃଷ୍ଣଙ୍କ ଠାରୁ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ଗୁହ୍ୟତମ ଲୀଳା। ତେଣୁ ଗ୍ରାମ କବିତ୍ୱର ଶୁଣିତେ ହୟ ଦୁଃଖ, ବିଦଗ୍ଧ ଆତ୍ମୀୟ ବାକ୍ୟ ଶୁଣିତେ ହୟ ସୁଖ। ପରମାର୍ଥ ଜ୍ଞାନ ନଥାଇ ନାରୀ ପୁରୁଷ ସମ୍ବନ୍ଧ ବିଷୟରେ ଲେଖୁଥିବା ବ୍ୟକ୍ତିର କବିତା ଶୁଣିଲେ ମନରେ କେବଳ ଦୁଃଖ ଜାତ। ଅନ୍ୟପକ୍ଷରେ ଭାବାବିଷ୍ଟ ପ୍ରେମରେ ସମ୍ପୂର୍ଣ୍ଣ ନିମଗ୍ନ ଥିବା ଭକ୍ତ କଥା ଶୁଣିଲେ ଅତ୍ୟନ୍ତ ଆନନ୍ଦ ଅଟେ। ଗ୍ରାମ୍ୟ କବି କହିଲେ କେବଳ ନାରୀ ପୁରୁଷଙ୍କ ସମ୍ବନ୍ଧ ବିଷୟରେ ଲେଖୁଥିବା ଉପନ୍ୟାସ ଓ ଗଳ୍ପର ଲେଖକ ବା କବିକୁ ବୁଝାଏ। ମାତ୍ର ବିଦଗ୍ଧ ଆତ୍ମୀୟ ବାକ୍ୟ କହିଲେ ଶୁଦ୍ଧ ଭକ୍ତିକୁ ସମ୍ପୂର୍ଣ୍ଣ ରୂପେ ବୁଝୁଥିବା ଭକ୍ତ ଦ୍ୱାରା ଲିଖିତ କଥାକୁ ବୁଝାଏ, ଯାହା ପରମ୍ପରା ପଦ୍ଧତି ଅନୁସରଣ କରିଥିବା ଏହି ପ୍ରକାର ଭକ୍ତଙ୍କୁ ବେଳେବେଳେ ସଜାତିଆଶୟ ସ୍ନିଗ୍ଧ, ଅର୍ଥାତ୍ ଏକା ଶ୍ରେଣୀୟ ଲୋକଙ୍କୁ ଆନନ୍ଦଦାୟକ କୁହାଯାଏ। କେବଳ ଏହି ପ୍ରକାର ଭକ୍ତଙ୍କ ଲେଖା ବା କବିତାକୁ ଅନ୍ୟ ଭକ୍ତମାନେ ମହା ଆନନ୍ଦରେ ଗ୍ରହଣ କରନ୍ତି। ଆମ ଗାଁରେ ଜଣେ ଲେଖକ ଥିଲେ, ରିଟାୟାର୍ଡ ଟିଚର। ସେ ଲେଖିଲେ, କହିଲେ ସମସ୍ତେ ଭଞ୍ଜ ଲେଖିଲେ, ଉପେନ୍ଦ୍ର ଭଞ୍ଜ ଲେଖିଲେ କଣ ବୈଦେହୀଶ ବିଳାସ, ଆଉ କିଏ ଜାନକୀ ବଲ୍ଲଭ ବିଳାସ ଲେଖିଲେ। ସେ କହିଲେ ମୁଁ ପାର୍ଥ ବିଷ ବିଳାସ ଲେଖିବି। ପାର୍ଥ ବିଷ ବହୁ ପରିଶ୍ରମ କରି ଲେଖିଲେ, କିନ୍ତୁ ଯେତେବେଳେ ତାହାକୁ ଜଣଙ୍କ ନିକଟକୁ, ଜଣେ ପ୍ରଫେସର ନିକଟକୁ ନିଆଗଲା, ସେ କହିଲେ ଏଥିରେ କିଛି ଏମିତି କିଛି ନାହିଁ, ୟାକୁ କାଗଜ ଠୁଙ୍ଗା ବନେଇ ଦିଅ। କାଗଜ ଠୁଙ୍ଗା ବନେଇ ଦିଅ, ଏମିତି କିଛି ନାହିଁ। ପାର୍ଥ ବିଷ ବିଳାସ ରସ ଲାସ ଲସ୍ୟ ରା ରସ ଲାସ୍ୟ। ତେଣୁ ଗୋଟେ ଲେଖିବାର ଗୋଟେ ଶୈଳୀ ଅଛି। ତାକୁ ଜାଣିବାକୁ ପଡିବ। ରୂପ ଜଇଛେ ଦୁଇ ନାଟକ କରିଆଛେ ଆରମ୍ଭେ, ଶୁଣିତେ ଆନନ୍ଦ ବଢ଼େ ଯାର ମୁଖ ବନ୍ଧେ। କଣ ମୁଖ ବନ୍ଧରେ ଲେଖିଲେ? ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି ରଶ୍ମା, ଏକାତ୍ମା ନପି ଭୁବି ପୁରା ଦେହಂ ଭେଦಂ ଗତତୌ, ଚୈତନ୍ୟାଖಂ ପ୍ରକଟ ମଧୁନା ତଦ୍ୱୟಂ ଚକ୍ୟମାପ୍ତಂ, ରାଧା ଭାବ ଦ୍ୟୁତି ସୁବଳିତଂ ନମି କୃଷ୍ଣ ସ୍ୱରୂପ। ତେଣୁ ଏଠି ସ୍ୱରୂପ ଦାମୋଦର କହୁଛନ୍ତି ଯେ ଯୋଉଟା ପ୍ରଥମେ ପଢୁ ପଢୁ ଆନନ୍ଦ ଲାଗେ। ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରୁଛେ କ୍ଲାସ, କଣ ପ୍ରଥମତଃ ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ, କୃଷ୍ଣ ବଳରାମ ଜୟ ବୃନ୍ଦାବନ। ଜୟ ଜଗନ୍ନାଥ ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ। ଏଇଭଳି ସୁନ୍ଦର ଭାବରେ ଆମେ ଗାନ କରି କରି ନଉଛେ। ପ୍ରଥମତଃ ଗୋଟେ ପିନ୍ ଡ୍ରପ୍ ସାଇଲେଣ୍ଟ ଭାବ ଆସିବ। ପ୍ରଥମେ ଯାହା ପାଠ କଲା ମାନେ ହଁ ରାଧା ମାଧବ ଆରମ୍ଭ ହେଇଗଲା, ମାନେ ସମସ୍ତଙ୍କର ଗୋଟେ ନୂଆ ପରିବେଶ ଏଠି କଣ ଆସିବ, ନୂଆ ଭାବନା ଗୋଟେ ଆସିବ। ତାପରେ ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଅନ୍ୟାନ୍ୟ ମଙ୍ଗଳାଚରଣ ସବୁ ଆସିବ। ତେବେ ଭଗବାନ ଆଚାର୍ଯ୍ୟ କହେ ଶୁନ ଏକ ବାର, ତୁମି ଶୁଣିଲେ ଭଲ ମନ୍ଦ ଜାନିବେ ବିଚାର। 2-3 ଦିନ ଆଚାର୍ଯ୍ୟ ଆଗ୍ରହ କରିଲ, ତାର ଆଗ୍ରହ ସ୍ୱରୂପର ଶୁଣିତେ ଇଚ୍ଛା ହଇଲ। ତବାଲୟା ସ୍ୱରୂପ ଗୋସାଇଁ ଶୁଣିତେ ବସିଲା। ତବେ ସେଇ କବି ନାନ୍ଦି ଶ୍ଲୋକ ଯେ ପଢିଲା। ବିକଚ କମଳ ନେତ୍ର ଶ୍ରୀ ଜଗନ୍ନାଥ ସଙ୍ଗେ କନକ ରୁଚିରି ଆତ୍ମନ ଆତ୍ମା ତାଂ ଯହ ପ୍ରପନ୍ନ ପ୍ରକୃତି ଜଳଂ ଅଶେଷಂ ଚେତୟନ ଆବିରାସିତ ସଦିଶତୁ ତବ ଭବ୍ୟ କୃଷ୍ଣ ଚୈତନ୍ୟ ଦେବ। ସୁଶ୍ଲୋକ ଶୁଣି ସର୍ବଲୋକ ତାହାରେ ବାଖାନେ, ଶ୍ଲୋକ ଶୁଣି ସର୍ବଲୋକ ତାହାରେ ବାଖାନେ। ସ୍ୱରୂପ କହେ ଏହି ଶ୍ଲୋକ କରହ ବ୍ୟାଖ୍ୟାନେ। କବି କହେ ଜଗନ୍ନାଥ ଶରୀର ସୁନ୍ଦର, ଜଗନ୍ନାଥ କବି କହେ ଜଗନ୍ନାଥ ସୁନ୍ଦର ଶରୀର, ଚୈତନ୍ୟ ଗୋସାଇଁ ଶରୀରୀ ଅଟେ ମହାଧୀର। ଚୈତନ୍ୟ ଗୋସାଇଁ ଜଗନ୍ନାଥଙ୍କ ଶରୀରର ଶରୀରୀ। ଶରୀରୀ କହିଲେ କଣ? ଶରୀରୀ କଣ କହିଲେ କଣ? ହରେ କୃଷ୍ଣ। ଶରୀର ବୋଲେ ଶରୀରୀ।
ହରେ କୃଷ୍ଣ ପ୍ରଣାମ। କଣ କୁହାଯାଏ? ଆତ୍ମା ନା।
ଆତ୍ମା। ଶରୀରୀ ଅର୍ଥାତ୍ ଶରୀର ମଧ୍ୟରେ ଯିଏ ଥାଏ ତାକୁ କୁହାଯାଏ ଆତ୍ମା।
ଆତ୍ମା।
ତେଣୁ ଏଠି ଦେହସ୍ମିନି ଯଥା ଦେହେ, ଦେହ ଅସ୍ମିନି ଯଥା ଦେହେ କୌମାରಂ ଯୌବନଂ ଜରା।
ତଥା ଦେହାନ୍ତର ପ୍ରତି ଧୀରସ୍ତତ୍ର ନ ମୁହ୍ୟତି।
ଖାଇତେ
ଦେହାନ୍ତର, କମାର, ଯବନ, ଜବରା ଏସବୁ କାର ଲକ୍ଷଣ, କାର ଧର୍ମ?
ବନ୍ଦ କର, ଲାଇଟ୍ ବନ୍ଦ କର।
ହରେ କୃଷ୍ଣ। ଇଏ କଣ ବୈଭବୀ କରୁଛି?
ସରି ପ୍ରଭୁଜୀ, ତା ଦାନ୍ତ ଭାଙ୍ଗିଲା ଯେ ଆସିକି ଟୁଥ ପିକ୍ କରିକି ରଖୁଛି, କାହିଁକିନା ପରି ଆସିବ ମୋ ଦାନ୍ତ ନବ, ମାନେ କାର୍ଟୁନ ଦୁନିଆରେ ଅଛି।
କିଏ? ପରି ଆସିଲେ ଦାନ୍ତ ନବ, ଧରିକି ଆସିଥା ନୟାଗଡ଼, ଆମେ ଦେଖିବୁ କେମିତିଆ ଦାନ୍ତ ହେଇଛି। ତେବେ ଏଇ ଯୋଉ କୁହାଗଲା ଦେହସ୍ମିନି ଯଥା ଦେହେ କୌମାରಂ ଯବନ ଜରା ତଥା ଦେହାନ୍ତର ପ୍ରାପ୍ତିରେ ଧୀର ତତ୍ର ନ ମୁହ୍ୟତି। କୌମାର, ଯବନ, ଜରା, ଦେହାନ୍ତର ଏସବୁ କାର ଲକ୍ଷଣ?
ଗୋଟେ ଶରୀରର ଲକ୍ଷଣ।
ଶରୀର ଲକ୍ଷଣ, ଜଡ଼ ଶରୀର ଲକ୍ଷଣ। କିନ୍ତୁ ସହଜେ ଜଡ଼ ଜଗତେର ଚେତନ କରାଇତେ ନୀଳାଚଳେ ମହାପ୍ରଭୁ ହଇଲା ଆବିର୍ଭୂତେ, ଶୁନିଆ ସବାର ହଇଲ ଆନନ୍ଦିତ ମନ, ଦୁଃଖ ପାୟା ସ୍ୱରୂପ କହେ ସକ୍ରୋଧ ବଚନ, ଆରେ ମୂର୍ଖ ଆପନାରେ କଇଲି ସର୍ବନାଶ, ଦୁଇ ତ ଈଶ୍ୱରେ ତୋର ନାହିଁ କହ ବିଶ୍ୱାସ। ଆ ପ୍ରଥମ ମଙ୍ଗଳାଚରଣ ପଢୁ ପଢୁ ଏଇ ଯୋଉ କଣ ଘରେ ପଶୁ ପଶୁ ମୁଣ୍ଡ ବାଜିଲା, ଚାଳ ବାଜିଲା ଭଳିଆ, ଇଏ ପ୍ରଥମେ ମଙ୍ଗଳାଚରଣ ଶୁଣୁ ଶୁଣୁ ସ୍ୱରୂପ ଦାମୋଦର ପୁରା ନିଆଁ। ଆରେ ମୂର୍ଖ, ଆପନାରେ କହିଲି ସର୍ବନାଶ, ମୁଁ ତ ଶ୍ଲୋକ ଶୁଣିକି ମୋର ଅପରାଧ କଲି। ପୂର୍ଣ୍ଣାନନ୍ଦ ସ୍ୱରୂପ ଜଗନ୍ନାଥ ରାୟ, ତାରେ କହିଲି ଜଡ଼ ନସର ପ୍ରକୃତି କାୟ। ଏଠି କଣ କଲୁ ତୁ? ଜଗନ୍ନାଥଙ୍କ ଶରୀରକୁ ଜଡ଼ ଶରୀର କରିଦେଲୁ। ଜଡ଼ ଶରୀର ହଉଛି ଜୀବର, ଜୀବ ଯାହା ଗ୍ରହଣ କରିଥାଏ ତାହାକୁ ଜଡ଼ ଶରୀର କୁହାଯାଏ। କିନ୍ତୁ ଭଗବାନଙ୍କର ଆତ୍ମା ଆଉ ଶରୀର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଭଗବାନ ହେଲେ ଆତ୍ମାମୟ, ଚିନ୍ମୟ। ତେଣୁ ଷଡ଼େ ସୂର୍ଯ୍ୟ ପୂର୍ଣ୍ଣ ସ୍ୱୟଂ ସ୍ୱୟଂ ଭଗବାନ, ଷଡ଼େ ସୂର୍ଯ୍ୟ ପୂର୍ଣ୍ଣ ଚୈତନ୍ୟ ସ୍ୱୟଂ ଭଗବାନ, ତାରେ କହିଲି କ୍ଷୁଦ୍ର ଜୀବ ସ୍ଫୁଲିଙ୍ଗ ସମାନ। ଇଏ ସ୍ଫୁଲିଙ୍ଗ ହେଲା ଅଣୁଚୈତନ୍ୟ। ଚୈତନ୍ୟ ମହାପ୍ରଭୁଙ୍କୁ ତୁ ଗୋଟେ ସାଧାରଣ ଗୋଟେ ଅଣୁ ଭାବିଦେଲୁ, ଜୀବ ସାଧାରଣ ଜୀବ ବୋଲି ଭାବିଲୁ। ଏଠି କୁହାଗଲା ମମେଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ତାନି କର୍ଷତି। ଇଏ ବଦ୍ଧ ଜଗତରେ ଜୀବଗଣ ମୋର ଶାଶ୍ୱତ କ୍ଷୁଦ୍ରାଂଶ ଅଟନ୍ତି। ବଦ୍ଧ ଜୀବନ ଯୋଗୁଁ ସେମାନେ ମନ ସମେତ ଷଡ଼ ଇନ୍ଦ୍ରିୟ ସହିତ ତୀବ୍ର ସଂଗ୍ରାମ କରୁଛନ୍ତି। ଜଡ଼ ଶରୀର ଯୋଗୁଁ ସେମାନେ ସଂଗ୍ରାମ କରୁଛନ୍ତି। କାହିଁକି? ଶରୀରର ବିଭିନ୍ନ ପ୍ରକାର ଆବଶ୍ୟକତା ଅଛି, ସେଇଥି ଯୋଗୁଁ ସେମାନେ ସଂଗ୍ରାମ କରୁଛନ୍ତି। କଣ କଣ ଆବଶ୍ୟକତା ସୁଲତା ମାତାଜୀ? ଶରୀରର ଆବଶ୍ୟକତା କଣ? ହରେ କୃଷ୍ଣ। ଶରୀର ଆବଶ୍ୟକତା କଣ? ତମେ
ଜଡ଼ ସୁଖ।
ଖାଦ୍ୟ, ବାସଗୃହ।
ଆହାର, ନିଦ୍ରା, ଭୟ, ମୈଥୁନ।
ଆଜ୍ଞା।
ଶରୀର ଆବଶ୍ୟକତା। ତେଣୁ ସେଇଥିପାଇଁ ସିଏ କଠିନ ପରିଶ୍ରମ କରି ଚାଲିଛି, ଖାଇବି ଖାଇବି ଖାଇବି,
ଶୋଇବି ଶୋଇବି ଶୋଇବି,
ଖାଇବି, ତାପରେ ଶୋଇବି ଶୋଇବି, ତାପରେ ବଞ୍ଚିବି ବଞ୍ଚିବି ବଞ୍ଚିବି, ତାପରେ
ଦେଖିବି।
ସଂସାର କରିବି, ସଂସାର କରିବି, ସଂସାର
ମରିବି ମରିବି ମରିବି, ଆଉ କଣ? ତାପରେ ମରିବି ମରିବି।
ଖାଇନ।
ଏତଦ ଈଶ ଈଶ ତଦ ଗୁଣୈ ନ ଯୁଜ୍ୟତେ
ଗୋଟେ
ବୁଦ୍ଧିସ୍ତ।
ଚନ୍ଦ୍ରକାନ୍ତି ସବୁ ଆସିଛି।
ମାତାଜୀ ରୁହନ୍ତୁ।
ରତ୍ନମାଳା ମାତାଜୀ, ଦଣ୍ଡବତ ପ୍ରଣାମ।
ପ୍ରଦୀପ ପ୍ରଭୁ, ପ୍ରଦୀପ ପ୍ରଭୁ, ହରେକୃଷ୍ଣ। ଆପଣ ମ୍ୟୁଟ କରିଦିଅନ୍ତୁ ଟିକେ।
ହଁ, ମ୍ୟୁଟ ହେଲାଣି।
ତେବେ ଶ୍ରୀମଦ ଭାଗବତରେ କୁହାଗଲା ଯେ ଏହା ହିଁ ଭଗବାନଙ୍କର ଭଗବତା ଅଟେ।
ଏତଦ ଈଶନ ଈଶନଂ ଈଶସ୍ୟ, ଭଗବାନଙ୍କର ଭଗବତା ହଉଛି ଏହା ଯେ ପ୍ରକୃତି ସ୍ଥୋପି ତଦ୍ଗୁଣୈ। ପ୍ରକୃତି ସ୍ଥୋପି, ପ୍ରକୃତି ମଧ୍ୟରେ ଭଗବାନ ଆସିକି ରହିଲେ ମଧ୍ୟ ନ ଯୁଜ୍ୟତେ ସଦାତ୍ମସ୍ଥୈର୍ ଯଥା ବୁଦ୍ଧି ତଥା। ଜଡ଼ ଜଗତକୁ ଭଗବାନ ଆସିଲେ ମଧ୍ୟ ଜଡ଼ ହୁଅନ୍ତି ନାହିଁ। କଣ ହରିନାମ କହିଲେ? ହରିନାମ ଚିନ୍ତାମଣି। ଯେ ଇଏ ଜଡ଼ ଜଗତକୁ ଯଦି ଭଗବାନ ଆସନ୍ତି ବା ଭଗବାନଙ୍କର ନାମ ଆସନ୍ତି, ଏ ସବୁ ଏ ଜଡ଼ ଜାଗତିକ ଦୋଷରେ ଦୂଷିତ ହୁଅନ୍ତି ନାହିଁ। ଏଠି କୁହାଗଲା କୃଷ୍ଣ ଶକ୍ତି କୃଷ୍ଣ ହଇତେ ନା ହୟ ସ୍ୱତନ୍ତ୍ର, ଯେଇ ଶକ୍ତି ସେଇ କୃଷ୍ଣ କହେ ବେଦ ମନ୍ତ୍ର। କୃଷ୍ଣ ବିଭୁ ଶକ୍ତି ତାର ବୈଭବ ସ୍ୱରୂପ, ଅନନ୍ତ ବୈଭବେ କୃଷ୍ଣ ହୟ ଏକ ରୂପ। ଏକ ରୂପ କୃଷ୍ଣ ସଚିଦାନନ୍ଦମୟ ବିଗ୍ରହ, ତାଙ୍କର ଅନନ୍ତ ଶକ୍ତି ଅଛି। ଏ ସମସ୍ତ ଶକ୍ତି ଅନନ୍ତ ଭାବରେ ପରିପ୍ରକାଶ ହେଲେ ମଧ୍ୟ ତତ୍ତ୍ୱ ହେଉଛି ଏକ, ମୂଳ ଉତ୍ସ ଏକ, ସେ ହେଉଛନ୍ତି କୃଷ୍ଣ, ଅଦ୍ୱୟ ତତ୍ତ୍ୱ କୃଷ୍ଣ। ଏକମାତ୍ର ଇଚ୍ଛାମୟ କୃଷ୍ଣ ସର୍ବେଶ୍ୱର, ନିତ୍ୟ ଶକ୍ତି ଯୋଗେ କୃଷ୍ଣ ବିଭୁ ପରାତ୍ପର। ତାଙ୍କ ଶକ୍ତି ଦ୍ୱାରା ସେ ପରିପ୍ରକାଶ ହେଉଛନ୍ତି। କୃଷ୍ଣ କେତେ ବଳବାନ ତାଙ୍କ ଶକ୍ତି ଦ୍ୱାରା ପ୍ରମାଣିତ। କଣ ସେ ଶକ୍ତି? ଏ ଯମୁନାକୁ କହିଲେ, ଯମୁନା ତୁ ଦୁଇ ଫାଳ ହେଇଯା, ମୁଁ ଗୋପକୁ ଯାଉଛି। ପାଣି ଏପଟ ସେପଟ ହେଇଗଲା, ଏପଟ ସେପଟ ହେଇଗଲା। ଆଉ ଯମୁନା ଉଛଳି କଣ ମହାପ୍ରଭୁଙ୍କର ଟିକେ ପାଦ ସ୍ପର୍ଶ କରିବାକୁ ଇଚ୍ଛା କରୁଥିଲା ତ, ତେଣୁ ସେଇ ଯୋଗୁ ସେ ସେଭଳି ଗୋଟେ ଭୟଙ୍କର ରୂପ ଦେଖାଉଥିଲା। ବସୁଦେବ ଯେତେବେଳେ ନାକ ପର୍ଯ୍ୟନ୍ତ ମୁଣ୍ଡରେ ବୁଡ଼ିଗଲେ, ବୁଡ଼ିଯିବା ପରେ ସେ ଟେକିକି ଧରିଛନ୍ତି, ସେତେବେଳେ ଯମୁନା ମହାପ୍ରଭୁଙ୍କୁ ସ୍ପର୍ଶ କରିଛି ଏବଂ ବାଲିବନ୍ଧରେ ବାଟ ଦେଇଛି। ଶକ୍ତିର ପ୍ରକାଶ ଯେଇ ସେଇ ତ ବୈଭବ, ବିଭୁର ବୈଭବ ମାତ୍ର ହୟ ଅନୁଭବ। ବୈଭବ ତ ତ୍ରିବିଧ ତବ ଗୌରାଙ୍ଗ ସୁନ୍ଦର, ଚିତ ଜୀବ ତିନି ଶାସ୍ତ୍ର, ଚିତ ଅଚିତ ଜୀବ ତିନି ଶାସ୍ତ୍ରେର ଗୋଚର। ଭଗବାନଙ୍କ ବୈଭବ ତିନି ପ୍ରକାର ମୁଖ୍ୟତଃ, ଗୋଟେ ହେଲା ଚିତ୍, ଗୋଟେ ହେଲା ଅଚିତ, ଆଉ ଗୋଟେ ହେଲା ଜୀବ। ଏ ତିନି ପ୍ରକାର। ଚିତ୍ ବୈଭବ ଭଗବାନଙ୍କର ସ୍ୱରୂପ ଶକ୍ତି, ଅଚିତ ବୈଭବ ଇଏ ଅଲଗା ଶକ୍ତି। ହଁ, ଅଚିତ ବୈଭବ ୟାର ଅଧିକାରୀ ହେଉଛନ୍ତି କିଏ? ସେ ଶିବ ଜୀବ ମାୟାଦେବୀ। ଆଉ ଜୀବ ଇଏ ସଂକର୍ଷଣ ଭଗବାନଙ୍କର ଶକ୍ତି। ତେଣୁ ଅନନ୍ତ ଶକ୍ତି ଭିତରୁ ମୁଖ୍ୟ ଏଇ ତିନିଟା ଶକ୍ତି। ତେବେ ଅନନ୍ତ ବୈକୁଣ୍ଠ ଆଜି ଯତ କୃଷ୍ଣ ଧାମ, ଗୋବିନ୍ଦ ଶ୍ରୀକୃଷ୍ଣ ହରି ଆର ଯତ ନାମ, ଦ୍ୱିଭୁଜ ମୁରଲୀଧର ଆର ଯତ ରୂପ, ଭକ୍ତାନନ୍ଦ ପ୍ରଦ ଆଦି ଗୁଣ ଅପରୂପ, ବ୍ରଜେ ରାସ ଲୀଳା ନବଦ୍ୱୀପ ସଂକୀର୍ତ୍ତନ, ଏଇ ରୂପ କୃଷ୍ଣ ଲୀଳା ବିଚିତ୍ର ଗଣନ। ଏ ସମସ୍ତ ଚିଦ୍ ବୈଭବ ଅପ୍ରାକୃତ ହୟ, ଏ ସମସ୍ତ ଚିଦି ବୈଭବ ଅପ୍ରାକୃତ ହୟ, ଆସିଆ ଓ ଏ ପ୍ରପଞ୍ଚେ ପ୍ରାପଞ୍ଚିକ ନୟ। କଣ କୁହାଗଲା? ଏ ସମସ୍ତ ଚିତ୍ ବୈଭବ ଭଗବାନ ଆସିଲା ବେଳେ ଏ ଜଗତକୁ ସେମାନେ ମଧ୍ୟ ଆସନ୍ତି, କିନ୍ତୁ ଆସିଆ ଓ ଏ ପ୍ରପଞ୍ଚେ ପ୍ରାପଞ୍ଚିକ ନୟ। ଭୌତିକ ଶକ୍ତି ତାଙ୍କର କିଛି କରିପାରିବ, ସେ ସେଇଭଳି ଯେମିତି ଥିଲେ, ଯେମିତି ଆସିଥିଲେ ସେଇଭଳି ସେ। ଚିଦି ବ୍ୟାପାର ସମୁଦୟ ବିଷ୍ଣୁ ତତ୍ତ୍ୱ ସାର, ବିଷ୍ଣୁ ପଦ ବଲି ବେଦେ ଗାଏ ବାର ବାର।
ବିଷ୍ଣୁପଦ ହେଲେ କିଏ ସେ? ମୁଖ୍ୟତଃ ଆମେ କହିବା ଗଙ୍ଗାଜୀଙ୍କୁ। ଗଙ୍ଗା ସେଇଭଳି ନିର୍ମଳ, ଯେତେ ତମେ ମଇଳା ମିଶ, ଗଙ୍ଗା ଯଥା ପୂର୍ବ ତଥା ପର। ନାହିଁ ତାହେ ଜଡ଼ ଧର୍ମ ମାୟାର ବିକା, ଜଡ଼ାତୀତ ବସ୍ତୁ ଜଡ଼ାତୀତ ବିଷ୍ଣୁ ତତ୍ଵ ଶୁଦ୍ଧ ସତ୍ଵ ସାର। ଶୁଦ୍ଧ ସତ୍ଵ ରଜସ୍ତମ ଗନ୍ଧ ବିରହିତ, ରଜ ମିଶ୍ର ତତ୍ଵ ମିଶ୍ର ତତ୍ଵ ସୁବିଦିତ। ଶୁଦ୍ଧ ସତ୍ଵରେ ରଜ ଏ ତ୍ରିଗୁଣର ପ୍ରଭାବ ନାହିଁ, କିନ୍ତୁ ରଜତମ ମିଶିକି ଗୋଟେ ମିଶ୍ର ତତ୍ଵ ହେଇଛି। ମିଶ୍ର ତତ୍ଵ ଗୋଟେ ମାୟା ତତ୍ଵ ଆଉ ଗୋଟେ ଚିତ୍ ତତ୍ଵ, ଇଏ ମିଶିକି ଗୋଟେ ମିଶ୍ର ତତ୍ଵ ହେଲେ। ଏଇ ମିଶ୍ର ତତ୍ଵରେ କିଏ କିଏ ଆସିଲେ ନା, ଇଏ ସେ ମିଶ୍ର ତତ୍ଵରେ ଆସିଲେ। ଇଏ ମିଶ୍ର ତତ୍ଵ ବ୍ରହ୍ମା ଶିବ ଆଦି ସର୍ବ ଇଏ ସମଗ୍ର ବିଷ୍ଣୁ ମାୟାର ଈଶ୍ୱର ମାଇ ଶୁଦ୍ଧ ସତ୍ୱମୟ। ମାୟାର ଈଶ୍ୱର ବା ମାୟାପତି ଯିଏ ଭଗବାନ, ସିଏ ଚିନ୍ମୟ ସ୍ୱରୂପ। କିନ୍ତୁ ମିଶ୍ର ତତ୍ଵରେ ଆସିଲେ କିଏ ସେ ନା ଶିବଜୀ ଆଉ ବ୍ରହ୍ମାଜୀ। ତେବେ ଏଇଭଳି ଆପଣ ଜାଣିଲେ ଯେ ହରିନାମ ହୁଅନ୍ତୁ ବା ଭଗବାନଙ୍କର ଅର୍ଚ୍ଚା ବିଗ୍ରହ ହୁଅନ୍ତୁ ବା ଭଗବାନଙ୍କର ଅବତାର ଯାହା କିଛି ହୁଅନ୍ତୁ, ଏ ସମସ୍ତେ କଣ? ସମସ୍ତେ ଚିନ୍ମୟ। ଯେମିତି ଦିବ୍ୟ ଜଗତରେ ତାଙ୍କର ରୂପ ସ୍ୱରୂପ, ଏ ଜଗତକୁ ଆସିଲେ ମଧ୍ୟ ସ୍ୱରୂପ ସେଇଭଳି ଅକ୍ଷୁଣ୍ଣ। ବୁଝିପାରିଲେ ତ? କେହି ଭାବିବେନି କାଠ ପାଷାଣରେ ତିଆରି ବୋଲି, ଏମିତି ଭାବିବେନି, ଅପରାଧ ହବ। ତେବେ ଦୁଇ ଠାଇ ଅପରାଧେ ପାଇବି ଦୁର୍ଗତି, ଅନନ୍ତ ଅତତ୍ତ୍ୱଜ୍ଞ ତତ୍ତ୍ୱ ବର୍ଣ୍ଣେ ତାର ଏଇ ରୀତି। ଯିଏ ଏହାକୁ ତତ୍ତ୍ୱ ଜଣା ନାହିଁ, ସିଏ ମହାପ୍ରଭୁଙ୍କର ନାଟକ ଲେଖିକି ଆଣିଛି, ମୁଁ ପଢୁଛି, ତେଣୁ ମୋର ଏଇଠି ଅପରାଧ। ଦୁଇ ଠାଇ ଅପରାଧ ହେଲେ, ଦି ଜାଗାରେ ମୋର ଅପରାଧ ହେଲା। କାହା କାହା ନିକଟରେ? ଜଗନ୍ନାଥଙ୍କ ନିକଟରେ ଆଉ ମହାପ୍ରଭୁଙ୍କ ନିକଟରେ। ଆର ଏକ କରିଆଛେ ପରମ ପ୍ରମାଦ, ଇଏ ତ ଗୋଟେ ପ୍ରମାଦ ଗଲା। ଆଉ ଗୋଟେ ଆର ଏକ କରିଆଛେ ପରମ ପ୍ରମାଦ, ଦେହ ଦେହି ଭେଦ ଈଶ୍ୱରେ କହିଲ ଅପରାଧ। ଈଶ୍ୱରର ଦେହ ଦେହି ଭିତରେ ପାର୍ଥକ୍ୟ ଅଛି? ଭଗବାନଙ୍କର ଦେହ ଆଉ ଦେହି ଭିତରେ ପାର୍ଥକ୍ୟ ଅଛି କି?
ନାହିଁ।
ହଁ, ଭଗବାନଙ୍କ ବାହାର ଯୋଉଟା ଭିତର ସେଇଟା। ଆମର ଆମମାନଙ୍କର
ପାର୍ଥକ୍ୟ ଅଛି।
ହଁ, ଏ ଶରୀର
ଜଡ ଶରୀର।
କୁମାରಂ ଜବନନ୍ଦରା ତଥା ଦେହାନ୍ତର ପ୍ରାପ୍ତି ଧୀର ସତ୍ର ନମଃ। ଇଏ ଦେହାନ୍ତର ହଉଛି, ମରିଯାଉଛି। ଜାତ ସେ ଧ୍ରୁବ ମୃତ୍ୟୁ ଜନ୍ମ ଧ୍ରୁବ ମୃତସ୍ୟ ଚ। ଇଏ ମରୁଛି ପୁଣି ଜନ୍ମ ହଉଛି, କିନ୍ତୁ ଭଗବାନଙ୍କର ସେ ଜିନିଷ ନାହିଁ, ସେ ଚିନ୍ମୟ ସତ୍ତା। ଏଇ ଶ୍ଲୋକ ମଧ୍ୟ ଏଠି ସେଇ କଥା କୁହାଯାଇଛି। ତଦୈଶନୁଶସ୍ୟ ପ୍ରକୃତିସ୍ଥ ତଦ୍ଗୁଣୀ ନ ଯୁଜତେ ସଦାତ୍ମସ୍ଥିର ଯଥା ବୁଦ୍ଧି ତଦ୍ ଆଶ୍ରୟ। କୋଉ ଯାଏ ପାଠ କଲେ? କୋଉ ଯାଏ ପାଠ କରିଥିଲେ?
122 ଶ୍ଲୋକ ପ୍ରଭୁଜୀ।
122 ତ?
123।
ସେଇଠି ଏଇଠି କୁହାଗଲା ଯେ ଈଶ୍ୱରେର ନାହିଁ କବୁ ଦେହ ଦେହି ଭେଦ, ସ୍ୱରୂପ ଦେହ ଚିଦାନନ୍ଦ ନାହିଁ କହ ବିଭେଦ। ଭଗବାନଙ୍କର ସ୍ୱରୂପ ହେଲା ଚିଦାନନ୍ଦମୟ, ତାଙ୍କର ଭିତରେ ଯାହା ବାହାରେ ସେଇଆ। ଦେହ ଦେହି ବିଭାଗ ୟୌନେଶ୍ୱରୀ ବିଦ୍ୟତେ କ୍ୱଚିତ୍। ଲଘୁ ଭାଗବତାମୃତ 1/5 142। ନାତଃ ପରମ ପର ନାତଃ ପରମ ପରମ ଯଦ ଭବତ ସ୍ୱରୂପ ଆନନ୍ଦ ମାତ୍ରଂ ଅବିକଳ୍ପଂ ଅବିଧବର୍ଚ ପଶ୍ୟାମି ବିଶ୍ୱସୃଜୁଂ ଏକଂ ଅବିଶୁଂ ଆତ୍ମନ ଭୂତନ୍ଦ୍ରିୟ ଆତ୍ମକ ସ୍ତଦସ୍ତା ଅଦ ଅତ ଅସ୍ତ ଉପାଶ୍ରିତୋ ଅସି। ତଦ ତଦ ବା ଇଦଂ ଭୁବନ ମଙ୍ଗଳ ମଙ୍ଗଳାୟ ଧ୍ୟାନେ ସ୍ମନୋ ଦର୍ଶିତୁಂ ତ ଉପାସକା ନାମ ତସ୍ମୈ ନମୋ ଭଗବତେ ଅନୁବିଧେମ ତୁଭ୍ୟಂ ଯୋ ଅନାଦୃତାଃ ନରକ ଭାଗ ଭୀର ସତ ପ୍ରସଙ୍ଗୀ। ହେ ପ୍ରଭୁ, ଏ ଶ୍ଲୋକଟି କୋଉଠି ଆସିଲା? ଭାଗବତମରେ ଆନିତ ଏ ଶ୍ଲୋକଟି 3 9 3 ଆଉ 4। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ବର୍ତ୍ତମାନ ସଚ୍ଚିଦାନନ୍ଦ ରୂପ ଠାରୁ ଉତ୍କୃଷ୍ଟତର ରୂପ ଆଉ କିଛି ନାହିଁ। ଚିଦାକାଶରେ ଆପଣଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ କୌଣସି ସାମୟିକ ପରିବର୍ତ୍ତନ ନାହିଁ ଏବଂ ଅନ୍ତରଙ୍ଗା ଶକ୍ତିର କ୍ଷୟ ନାହିଁ। ମୁଁ ଆପଣଙ୍କ ଶରଣ ପଶୁଛି, କାରଣ ମୋର ଏ ଭୌତିକ ଦେହ ଇନ୍ଦ୍ରିୟମାନଙ୍କୁ ନେଇ ମୁଁ ଅହଙ୍କାର କରୁଥିବା ବେଳେ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର କାରଣ ଅଟନ୍ତି। ତଥାପି ଜଡ଼ ପ୍ରକୃତି ଆପଣଙ୍କୁ ସ୍ପର୍ଶ କରେ ନାହିଁ। କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର। ଆପଣଙ୍କର ଏହି ରୂପ ଅଥବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେକୌଣସି ଦିବ୍ୟ ବିସ୍ତାର ରୂପ ସମସ୍ତ ବିଶ୍ୱରେ ସମାନ ଭାବେ ଶୁଭଙ୍କର ଅଟେ। ଆପଣଙ୍କର ଭକ୍ତଗଣ ଧ୍ୟାନ କରୁଥିବା ଏହି ଶାଶ୍ୱତ ସ୍ୱରୂପ ଆପଣଙ୍କର ପ୍ରକାଶ କରିଥିବାରୁ ମୁଁ ଆପଣଙ୍କୁ ମୋର ପ୍ରେମ ପୂର୍ଣ୍ଣ ପ୍ରଣାମ ଜଣାଉଛି। ଯେଉଁମାନଙ୍କର ଭାଗ୍ୟରେ ନରକଗତି ଲେଖା ରହିଛି, ସେମାନେ ଭୌତିକ ବିଷୟବସ୍ତୁର ଚର୍ଚ୍ଚା କରିବା କାରଣରୁ ଆପଣଙ୍କର ସ୍ୱରୂପକୁ ଅବହେଳା କରନ୍ତି। ଜଣେ ଚାଷ ଖେଳିଲେ ଦି ଜଣ ଆଉ ଚାରି ଜଣ ତାକୁ ଚାରି କଣ ଆଉ 10 ଜଣ ଅନେଇକି ବଇଥିବେ। କାହା ପୂର୍ଣ୍ଣାନନ୍ଦୈଶ୍ୱର୍ଯ୍ୟ କୃଷ୍ଣ ମାହେଶ୍ୱର, କାହା କ୍ଷୁଦ୍ର ଜୀବ ଦୁଃଖୀ ମାୟାର କିଙ୍କର। ଜୀବ ହେଲା କ୍ଷୁଦ୍ର, ମାୟାର କିଙ୍କର, ମାୟାଧୀନ। ଭଗବାନ ହେଲେ ମାୟାଧୀଶ। ଜୀବ କ୍ଷୁଦ୍ର, ଭଗବାନ ପରିପୂର୍ଣ୍ଣ। କୃଷ୍ଣ ସ୍ୱତନ୍ତ୍ର ସ୍ୱଚ୍ଛନ୍ଦ ଭଗବାନ, ଜୀବ ପରତନ୍ତ୍ର, ପରାଧୀନ। ଏଇଭଳି ଭାବରେ ଏହା ବର୍ଣ୍ଣନା କରାଯାଇଛି। ତାପରେ ଭଗବାନଙ୍କର ଶକ୍ତି ହ୍ଲାଦିନୀ ସମ୍ବିଧି ଶିଷ୍ଟ ସଚ୍ଚିଦାନନ୍ଦ ଈଶ୍ୱର ସ୍ୱାବିଦ୍ୟା ସମ୍ବୃତ ଜୀବ ସକ୍ଲେଶ ନିକରା କର। ଏହିଭଳି ଭାବେ ଅନେକ କଥା ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ଭଗବତା, ଏସବୁ ଆମେ ମନେ ରଖିବାକୁ ପଡ଼ିବ। ଭଗବାନ ଯେତେବେଳେ ଆସନ୍ତି ଜଡ଼ମୟ ଶରୀର ଧାରଣ କରନ୍ତି, ଇଏ କଥା ଭାବିଦେଲେ ଅପରାଧ ହେଇଯିବ, ବିଷ୍ଣୁ ଅପରାଧ। ତେଣୁ ମାୟାବାଦୀ ମାନଙ୍କୁ ମହାପ୍ରଭୁ ସର୍ବଦା ଗାଳି ଦିଅନ୍ତି, ଅର୍ଥାତ୍ ଏମାନେ ହେଲେ ବିଷ୍ଣୁ ଅପରାଧୀ, ତାଙ୍କ ମୁହଁ ଚାହିଁବନି ହେଲା। ଏଭଳି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। କଣ ଲତା ମାତାଜୀ?
ହରେ କୃଷ୍ଣ।
ଭଗବାନଙ୍କର ଆତ୍ମା ଅଛି? ଆତ୍ମା ଅଛି?
ଅଛି।
ଭଗବାନଙ୍କର ଆତ୍ମା ଅଛି?
ସେ ପୁରା ପରମାତ୍ମା।
ହଁ, ସେ ପରମାତ୍ମା, ତାଙ୍କର ଆଉ ଆତ୍ମା ନାହିଁ।
ଆମର ଆତ୍ମା ଅଛି ଆଉ।
ଆମର ଆତ୍ମା ଅଛି, ଆମର ଟିକେ ଟିକେ।